ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ଉଦ୍ଘାଟନ କଲେ ବିଧାୟକ ବଦ୍ରିନାରାୟଣ ପାତ୍ର।
ଗୋଟେ ଭଲ ଦିନ। ଘସିପୁରା ବ୍ଲକ ଏରିଆରେ ଯେତେ 2527 ସେଲ୍ଫ ହେଲ୍ପ ଗ୍ରୁପ୍ର ଆଜି ଗୋଟେ ସମ୍ମିଳନୀ ହେଇଥିଲା। ଏଥିରେ ସୁଯୋଗ ମିଳିଲା ଆମକୁ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ପାଇଁ। ଏହି ଉତ୍ସବରେ ଆମର ବରେଣ୍ୟ ସବ୍ କଲେକ୍ଟର, ଆମର ବିଡ଼ିଓ, ଡିପିସି ମିଶନ ଶକ୍ତି ଆଉ ଆମର ପିଆର୍ଆଇ ମେମ୍ବର୍ସ ମାନେ ସବୁ ଉପସ୍ଥିତ ଥିଲେ। ଧୁମଧାମରେ ଏଇଟା ଉଦ୍ଘାଟିତ ହେଲା ଏବଂ ବହୁତ ଉତ୍ସବ ଆପଣ ଦେଖୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବିଭିନ୍ନ ଜାଗାରୁ ମହିଳା କଳାକାରମାନେ ଆସିଥିଲେ, ନୃତ୍ୟ ପ୍ରଦର୍ଶନ କଲେ। ଏଠି ବି ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନେ ସବୁ ବିଭିନ୍ନ ପ୍ରଡ୍ୟୁସର ଗ୍ରୁପ୍ ଯିଏ ଅଛନ୍ତି, ବିଭିନ୍ନ ଉତ୍ପାଦ ତାଙ୍କର ଆଣିଛନ୍ତି, ଏଠି ବିକ୍ରି କରୁଛନ୍ତି ଦେଖେଇବାକୁ, ଆପଣମାନେ ଦେଖିଥିବେ। ତେଣୁ ଆଜି ଖୁବ୍ ଭଲ ଲାଗିଲା ଆମକୁ। ଆଜି ଭଳି ଦିନରେ ଇଏ ଆମ ମହିଳାମାନେ, ଆମ ଅଞ୍ଚଳର ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଆମ ପାଇଁ ଗୌରବ ଆଣିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବୁ।
ଘସିପୁରା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ବ୍ଲକ ଅଣ୍ଡରରେ ଯେଉଁ ମିଶନ ଶକ୍ତି ଭବନର ଉଦ୍ଘାଟନ ହେଲା, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବଳିଷ୍ଠ ପଦକ୍ଷେପ ଦ୍ୱାରା ହେଲା। ସାରା ଓଡ଼ିଶାରେ ଯଦି ଆଜି ମିଶନ ଶକ୍ତି ଆଗେଇ ଚାଲିଛି, କେବଳ ତାଙ୍କରି ପ୍ରଚେଷ୍ଟା। ଏବଂ ଯାହା ହଉ, ଆମର ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ଥିଲେ ଆମର ଘସିପୁରା ବ୍ଲକରେ, ସମସ୍ତେ ପରିଚୟ ପାଇଥିଲେ, କିନ୍ତୁ ତାଙ୍କର ଘର ନଥିଲା। ତାଙ୍କୁ ଘର ଦିଆଗଲା ଏବଂ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ସେଇ ଘରେ ବସି ତାଙ୍କର ନିଜର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବେ। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଘସିପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ମହାନ୍ତି, ଘସିପୁରା ସିଡିପିଓ ବାସନ୍ତୀ ମହାନ୍ତ, ମିଶନ ଶକ୍ତି ଡିସିପି ଶିଶିର କୁମାର ଷଡ଼ଙ୍ଗୀ, ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଦେବାଶିଷ ପାତ୍ର, ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା କଳ୍ପନା ବିଶ୍ୱାଳ, ବ୍ଲକ ସ୍ତରୀୟ ମହାସଂଘର ସଭାନେତ୍ରୀ ନମିତା ଦାସ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ଦାସ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ଏବିଡିଓ ମେନକା ମାରାଣ୍ଡି କରିଥିବା ବେଳେ ମିଶନ ଶକ୍ତି ବିପିସି ସରୋଜ ମହାରଣା ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି ମିଶନ ଶକ୍ତି ଭବନର ଇନାଗୁରେସନ୍ ହେଇଛି। ଆମର ମିଶନ ଶକ୍ତିର ଯେଉଁ ମା' ମାନେ ଅଛନ୍ତି, ଏସ୍ଏଚ୍ଜି ମା' ମାନେ, ସେମାନେ ତାଙ୍କର ଡେଲି ଆକ୍ଟିଭିଟି ଯାହା କରିପାରିବେ, ସେମାନଙ୍କର ଯାହା ଷ୍ଟୋରେଜ୍ ବି ଏଠି କରିପାରିବେ। ତା ସହିତ ଆୱାରନେସ୍ ଆମର ପ୍ରୋଗ୍ରାମ୍ ଯେଉଁ ଅଛି, ମିଟିଂ ଅଛି, ସେମାନେ ବି କରିପାରିବେ। ଘସିପୁରା ବ୍ଲକରେ ଏସ୍ଏଚ୍ଜି ମା' ମାନେ ବହୁତ ଆକ୍ଟିଭ୍ ଅଛନ୍ତି। ସେମାନେ ଡିଫରେଣ୍ଟ ପାର୍ଟିସିପେସନ୍ କରୁଛନ୍ତି ବାହାରେ। ଏବେ ବି ଆମର ଯେଉଁ ଆନନ୍ଦପୁର ମହୋତ୍ସବ ଅଛି, ସେମାନେ ବି ସେଠି ପାର୍ଟିସିପେସନ୍ କରିବେ ବୋଲି ଆମେ ଆଶା କରୁଛୁ। ସେମାନେ ଯେଉଁ ମଲ୍ଟିଫେରସ୍ ଆକ୍ଟିଭିଟି ଅଛି, ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେଇଠି ବି ସେମାନେ ସକ୍ରିୟ ଅଛନ୍ତି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।